କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶା। ଏଠି 12 ମାସରେ 13 ପର୍ବ। ଗୋଟିପୁଅ ନାଚଠାରୁ ଆରମ୍ଭ କରି ମଡର୍ଣ୍ଣ ଡ୍ୟାନ୍ସ ପର୍ଯ୍ୟନ୍ତ ଏଠି ନୃତ୍ୟଶିଳ୍ପୀମାନେ ଖୁବ୍ ଚିତ୍ତାକର୍ଷକ ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଏସବୁ ନୃତ୍ୟର ଭିଡ଼ ଭିତରେ କଥକ ଡ୍ୟାନ୍ସ ଖୁବ୍ ନିଆରା। ଏହା କରିବା ଦ୍ୱାରା ଶାରୀରିକ ଉନ୍ନତି ଦେଖାଦେଇଥାଏ। କ୍ଲାସିକାଲ ଡ୍ୟାନ୍ସ ଦ୍ୱାରା ସମସ୍ତ ରୋଗ ମଧ୍ୟ ଦୂର ହୁଏ ଓ ମଧୁମେହ ଓ ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ନୃତ୍ୟଶିଳ୍ପୀମାନଙ୍କ ଭିତରୁ ଶିକ୍ଷାବିତ୍ ମିନତୀ ସାବତଙ୍କ ନୃତ୍ୟ ଓ ତାଙ୍କ ଗ୍ରୁପ୍ ଦର୍ଶକଙ୍କୁ ବିମୋହିତ କରିଥିଲା। ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ରଙ୍କ ଭୁବନେଶ୍ୱର ଜାଭିୟର ଛକସ୍ଥିତ ଅଡିଟୋରିୟମରେ ଏକ ମନୋରମ ଓ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଛନ୍ଦମ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜିତ ହୋଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ ପରେ ମଦର୍ସ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପଲ୍ଲୀ ପଟ୍ଟନାୟକ ଓ ଅନ୍ୟ ଅତିଥିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚରେ ଡକ୍ଟର ସମିତ ଘୋଷ, ମାଷ୍ଟର ଅଭିରୂପ ଘୋଷ, ଭାଓଲିନ୍ ଗୁରୁ ଶ୍ରୀ ସୀତାକାନ୍ତ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ନୃତ୍ୟ ଗୁରୁ ଶ୍ରୀମତୀ ସ୍ୱରୂପା ଭଟ୍ଟାଚାର୍ଯ୍ୟ ଘୋଷ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ।
हमारा छंदम का आज 26th year celebration है। मैं फाउंडर श्रीरूपा घोष। आप सब आए, हमें बहुत अच्छा लग रहा है। आज का थीम हमारा है महफिल। जैसे कथक पहले दरबारों में होता था, हम कोशिश करेंगे वही थोड़ा लौट कर आए। ऐसे पुराना ज़माने में जैसे दरबारों में कथक होता था, वो करने का हम लोग प्रयास करेंगे। आशा है आप सबको अच्छा लगेगा। भुवनेश्वर में मेरा ऑर्गेनाइजेशन जयदेव विहार में है और 2020 से है, लेकिन मेरा ऑर्गेनाइजेशन का 27th year चल रहा है। 1998 में कोलकाता से शुरू हुआ है। भुवनेश्वर में हम लोग 2020 20।
କଥକ ଡାନ୍ସଟା ଗୋଟେ one of the most graceful ଆଉ most elegant dance form. ଏଥିରେ the main thing about this dance form is the footwork. ଆପଣ ଦେଖିବେ ଏମିତି ଫୁଟୱାର୍କ କେଉଁ ଡାନ୍ସ ଫର୍ମରେ ନାହିଁ। ନିହାତି ଅଲଗା ଏକ୍ସପ୍ରେସନ୍ସ ଅଛି ଅଲଗା ଡାନ୍ସରେ, but footwork is the strongest part about this dance form. ମୁଁ ଲାଷ୍ଟ 2 ଇୟର୍ସ ହେଲା ଶିଖୁଛି, 2.5 ଇୟର୍ସ ପାଖାପାଖି ହେବ ଶିଖୁଛି। ଆଣ୍ଡ ମୋର ସବୁବେଳେ ଇଚ୍ଛା ଥିଲା ଗୋଟେ କ୍ଲାସିକାଲ ଫର୍ମ ଶିଖିବା ପାଇଁ, because it gets you a lot of discipline in life. ଯେଉଁଠି ଆପଣ ଜାଣିଲେ କି ହଁ, ମାନେ ଗୋଟେ କ୍ଲାସିକାଲ ଜିନିଷ ଶିଖିବାଟା is a very big thing, ଆଉ ସମସ୍ତେ ପାରନ୍ତିନି, because ସମସ୍ତେ ଲୁଜ୍ କରିଦିଅନ୍ତି patience after few years. But ମୁଁ ମୋ ପାଇଁ ଏତିକି ଡିଫରେନ୍ସ କରିଛି ଯେ ମୋ ପାଇଁ ବହୁତ ଡିସିପ୍ଲିନ୍ ଆଣିଦେଇଛି। I look forward to my classes and I've got the best teacher, Srirupa Ghosh ma'am. ସିଏ ଆମର କାଲକାଟାରୁ ଆସିଛନ୍ତି। 2020ରୁ ଏଇଠୁ କ୍ଲାସ୍, ସେ କଥକ ଡାନ୍ସ ଏକାଡେମୀ ଗୋଟେ ଖୋଲିଛନ୍ତି and we are about 62 students ତାଙ୍କର। ଆଣ୍ଡ ମୋର ଇଚ୍ଛା, because ଏଟା Odisha and Odissi dance form is the strongest dance form here, but Kathak କୁ ବି ବହୁତ ଜଣ ଜାଣିବା କଥା। It's a very graceful dance form and it's not easy, but it's really enjoyable to learn a dance form like Kathak. Thank you. ପଠେଇବି।
Sir, ଅଲଗା ଡ୍ୟାନ୍ସ ଆଉ କଥକ ଡ୍ୟାନ୍ସ ଭିତରେ କ'ଣ ଆମେ difference?
Kathak actually is different from other dance form. Other dance form definitely ଆଠ ପ୍ରକାର କ୍ଲାସିକାଲ ଡାନ୍ସ ଅଛି, ବଟ୍ କଥକ ଟିକେ ଅଲଗା ପ୍ରକାର ହୁଏ। ମେନଲି କଥକରେ ସ୍ପିନ୍ସ ଆଣ୍ଡ ଫୁଟୱାର୍କ, ଏଇଟା ହେଉଛି କଥକର ମେନ୍ ଜିନିଷ ଯେଉଁଟା ଆଟ୍ରାକ୍ଟିଭ। ଆମ ଗୁଗଲରେ ଅଛି ଛନ୍ଦମ ଡାନ୍ସ ଏକାଡେମୀ, ଡିଟେଲ୍ ଅଛି ଗୁଗଲରେ ହିଁ, ସେଇଠୁ ଦେଖିକିନା ନମ୍ବର୍ସ ବି ଅଛି ସେଇଠି, ମୋବାଇଲ ନମ୍ବର ବି ଦିଆଅଛି, ଦେଖିକି କଣ୍ଟାକ୍ଟ କରିବେ। ଯଦି ସେ ପ୍ୟାସନ୍ ଥିବ କଥକ ଶିଖିବା ପାଇଁ, ତାହେଲେ they are always welcome in Chhandam. କିନ୍ତୁ ଯଦି ସେ ଏଇଟା ଭାବିବେ କି ବଲିଉଡ଼ରେ ଯେଉଁଟା ହେଉଛି, ଆକ୍ଚୁଆଲି ବଲିଉଡ଼ରେ ଯେଉଁଟା ହେଉଛି ସେଇଟା କଥକ, ସେଇଟା କିନ୍ତୁ କଥକ ନୁହେଁ। ସେଇଟା ଆମ ଏଠି ଶିଖା ହେଉନି। ଆମ ଶିଖାଉଛି ଯେଉଁଟା actual pure classical form Kathak, ସେଇଟା ହିଁ ଶିଖା ହେଉଛି। Thank you, thank you, thank.
ପରିଶେଷରେ ଦୂର ଦୂରାନ୍ତରରୁ ଆସିଥିବା ନୃତ୍ୟଶିଳ୍ପୀମାନେ ସେମାନଙ୍କ ନିଖୁଣ ନୃତ୍ୟରେ ସମସ୍ତ ଦର୍ଶକଙ୍କ ମନକୁ ବାନ୍ଧି ରଖିଥିଲେ। ବାଦ୍ୟର ତାଳେ ତାଳେ ଘୁଙ୍ଗୁର ସତେ ଯେପରି ଜୀବନ୍ତ ହୋଇ ଉଠିଥିଲା। ଘୁଙ୍ଗୁରର ଶବ୍ଦରେ ନୃତ୍ୟଶିଳ୍ପୀମାନଙ୍କ ପ୍ରତ୍ୟେକଟି ରକ୍ତକଣିକା ସତେ ଯେପରି ତେଜିଆନ ହୋଇ ଉଠୁଥିଲା।
କରତାଳି ଶବ୍ଦରେ ପରିସର ପ୍ରକମ୍ପିତ ହୋଇ ଉଠିଥିଲା। Bureau report, Metro TV Odisha.